ଆପଣ ବିନୋଦକୁ ଜାଣନ୍ତି?
ଶୁଣିଲି ଆପଣ ବିନୋଦକୁ ଖୋଜୁଛନ୍ତି, ପୁରା ସୁନ୍ଦରୀ ଝିଅଟି।
କୋଉଠି?
ମନ ରହିଗଲା ତୁମରି ଠାରେ, ସେପ୍ଟେମ୍ବର 30 ତାରିଖ।
ଓଡ଼ିଶାର ଘରେ ଘରେ ପରିଚିତ ଜି ସାର୍ଥକ ସବୁବେଳେ ଓଡ଼ିଆ ଘରର ପରମ୍ପରା ଓ ରୀତିନୀତିକୁ ଆଖି ଆଗରେ ରଖି ଭେଟି ଦିଏ ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଏବଂ ଧାରାବାହିକ। ଏହି ଅଗଣିତ ଭଲ ପାଇବା ଫଳରେ ଆଜିଠାରୁ ଆରମ୍ଭ ହେଉଛି ନୂଆ ମେଗା ଧାରାବାହିକ ମନ ରହିଗଲା ତୁମରି ଠାରେ, ଯାହାକି ସନ୍ଧ୍ୟା 6 ଘଟିକାରେ ଜି ସାର୍ଥକ ଟିଭିରେ ଆପଣମାନେ ଦେଖିପାରିବେ। ଏହି ଧାରାବାହିକ କାହାଣୀ ଆରମ୍ଭ ହୁଏ 80 ଦଶକରେ ମଧ୍ୟଭାଗରେ। ଅସୁବିଧାରେ ପଡ଼ି ଶ୍ୟାମଲୀ ତାଙ୍କ ଛୋଟ ଗାଁରୁ ଆସି ଭୁବନେଶ୍ୱରରେ ଏକ ନୂତନ ଜୀବନ ଆରମ୍ଭ କରନ୍ତି। ପ୍ରଥମେ ତାଙ୍କୁ ଏକ କ୍ୟାଟରିଂ କମ୍ପାନୀରେ କାମ ମିଳେ, ଯେଉଁଠାରେ ତାଙ୍କର ରନ୍ଧନଶୈଳୀ କମ୍ପାନୀର ମାଲିକ କିଞ୍ଜଲକୁ ପ୍ରଭାବିତ କରିଥାଏ। ଯଦିଓ ସେ ତାଙ୍କ ପ୍ରତି ଆକର୍ଷିତ ହୋଇଥିଲେ, କିନ୍ତୁ ତାଙ୍କ ଆକସ୍ମାତ ମୃତ୍ୟୁ ଶ୍ୟାମଲୀକୁ ଦୋହଲାଇ ଦିଏ। ସେପଟେ କିଞ୍ଜଲଙ୍କ ଭାଇ ଅନିକେତ ଶ୍ୟାମଲୀକୁ ନିଜ ଭାଇର ମୃତ୍ୟୁ ପାଇଁ ଦାୟୀ କରିବା ସହ ତାଙ୍କୁ ବିବାହ କରିବାକୁ ଜିଦ୍ ଧରିଥାଏ। ସମୟ ସହିତ ସେମାନଙ୍କ ଅଶାନ୍ତପୂର୍ଣ୍ଣ ସମ୍ପର୍କ ପାରିପାର୍ଶ୍ୱିକ ସମ୍ମାନ ଏବଂ ଅନେକ କିଛି ଘଟଣାର ପ୍ରେମରେ ପରିଣତ ହୁଏ। କିନ୍ତୁ ହଠାତ୍ କିଞ୍ଜଲଙ୍କ ଚମତ୍କାର ଭାବରେ ଫେରିଆସନ୍ତି। ହେଲେ ଶ୍ୟାମଲୀ କରିବେ କ'ଣ, ଜାଣିବା ପାଇଁ ଦେଖନ୍ତୁ ଆଜି ସନ୍ଧ୍ୟା 6 ଘଟିକାରେ ମନ ରହିଗଲା ତୁମରି ଠାରେ, ଜି ସାର୍ଥକ ଟିଭିରେ। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ନିଶ୍ଚୟ ରଖିବେ। ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ କମେଣ୍ଟ କରିବେ, ନିଶ୍ଚୟ ସେୟାର କରିବେ। ଯଦି ଏବେ ସୁଦ୍ଧା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।
ମନ ରହିଗଲା ତୁମରି ଠାରେ, ସେପ୍ଟେମ୍ବର 30 ତାରିଖ।